ବାଇଡେନ୍ ଜିନପିଙ୍ଗ ବୈଠକ ଆରମ୍ଭ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ଆରମ୍ଭ ହୋଇଛି। ପ୍ରତିଯୋଗିତା ଦ୍ୱନ୍ଦ୍ୱରେ ପରିଣତ ନ ହେଉ ବୋଲି କହିଛନ୍ତି ବାଇଡେନ୍। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ପ୍ରତିଯୋଗିତାକୁ କିଭଳି ପରିଚାଳନା କରାଯିବ, ସେ ନେଇ ଦୁଇ ନେତା ଆଲୋଚନା କରୁଛନ୍ତି। ଆମେରିକା ଓ ଚୀନ ମଧ୍ୟରେ ଘୋର ପ୍ରତିଦ୍ୱନ୍ଦିତା ଚାଲିଥିବାରୁ ଆଜିର ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ। ସହିତ ଖଟୁଆ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବାଇଡେନ୍ ଏବଂ ଜିନପିଙ୍ଗ ବୈଠକ ଆରମ୍ଭ ହୋଇଛି। ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। କେତେ ଗୁରୁତ୍ୱ ରଖୁଛି ଏ ବୈଠକ ଏବଂ କେଉଁ ସବୁ ପ୍ରସଙ୍ଗ ଉତ୍ଥାପନ ହୋଇପାରେ, ସେ ତ ଖଟୁଆ?
ଆପଣ ଯେମିତି କହିଲେ, ପ୍ରେସିଡେଣ୍ଟ ବାଇଡେନ କହିଛନ୍ତି ଯୋଉ ପ୍ରତିଦ୍ୱନ୍ଦିତା ଅଛି ସେ ଯେମିତି ମୁହାଁମୁହିଁ ସଂଘର୍ଷରେ ପରିବର୍ତ୍ତିତ ନ ହୋଇଯାଏ। ଦୁଇ ତିନୋଟି ଜିନିଷ ଅଛି। ଏବେ ଚାଇନାର ସାମରିକ ଶକ୍ତି ଆମେରିକାଠୁ ବେଶୀ ହେଇଗଲାଣି। ଦ୍ୱିତୀୟ, ଚାଇନା ପୃଥିବୀର 130 କଣ୍ଟ୍ରିର ନମ୍ବର 1 ଟ୍ରେଡିଂ ପାର୍ଟନର, ଯୋଉ ବାଣିଜ୍ୟ କରୁଛି। ତୃତୀୟ, ଯୋଉ ଚାଇନା ପାଖରେ ଯୋଉ ସମୁଦ୍ର ଅଛି, ତାଇୱାନ ହଉ, ହଂକଂ ହଉ, ସାଉଥ ଇଷ୍ଟ ଏସିଆର ଦେଶମାନେ ହଉ, ସବୁଆଡେ ଚାଇନା ବ୍ୟାପକ ଭାବେ ତାଙ୍କର କର୍ତ୍ତୃତ୍ୱ ବିସ୍ତାର କରିବାର ଆରମ୍ଭ କରିଛି। ଆକୁ ସବୁ କଣ୍ଟ୍ରୋଲ କରିବା ପାଇଁ ଜଣେ ଗୋଟିଏ ଦେଶ ଅଛି, ସେଇଟା ହେଲା ଆମେରିକା। ବାଇଡେନର ପଲିସି ହେଲା କି ଚାଇନାକୁ କଣ୍ଟ୍ରୋଲ କରିବ। କେମିତି କଣ୍ଟ୍ରୋଲ କରିବ ତା ବିଷୟରେ ଏଇଟା ବେସିକାଲି ଗୋଟେ ରକମର ଆଲୋଚନା କହିଲେ ଚଳିବ।
ସୀତ ଖଟୁଆ, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଯଦି ପ୍ରତିଦ୍ୱନ୍ଦିତା କଥା କହିବା, ଯେମିତି ବାଇଡେନ୍ ମଧ୍ୟ କହିଛନ୍ତି ଯେ ପ୍ରତିଯୋଗିତା ଦ୍ୱନ୍ଦ୍ୱରେ ପରିଣତ ନ ହେଉ ଏବଂ ଯେଉଁ ସୁପର ପାୱାର ହେବା ପାଇଁ ଚୀନ ଲଗାତାର ଯେଉଁ ପ୍ରତିଦ୍ୱନ୍ଦିତା ଚଲାଇଛି ଏବଂ ସବୁଠାରୁ ବଡ଼ କମ୍ପିଟିଟର ଚୀନର ହେଉଛି ଆମେରିକା, କାରଣ ଆମେରିକା ହେଉଛି ସବୁଠୁ ପାୱାରଫୁଲ୍ ଏବଂ ଚୀନ ବର୍ତ୍ତମାନ ସବୁଠୁ ପାୱାରଫୁଲ୍ ହେବାକୁ ଚେଷ୍ଟା କରୁଛି। ଇଏ ଯେଉଁ ପ୍ରତିଯୋଗିତା ପ୍ରକୃତରେ ଚାଲିଛି ଚୀନର ଆମେରିକା ସହିତ ଏବଂ ଚୀନର ଯେଉଁଭଳି ଆଭିମୁଖ୍ୟ ତାହା ସାରା ବିଶ୍ୱକୁ ଜଣାଅଛି, ଅଳ୍ପ ବହୁତେ ଚୀନ ଭରସା ଯୋଗ୍ୟ ବିଲକୁଲ ବି ନୁହେଁ। ତ ଗୋଟେ ହେଲ୍ଦି ୱେରେ କମ୍ପିଟିସନ୍ କିଭଳି ହୋଇପାରିବ ସେ ନେଇ ଆଲୋଚନା କରାଯାଇପାରେ କି ସୁତ ଖଟୁଆ?
ଏଇଟା ହେଲା ପ୍ରେସିଡେଣ୍ଟ ବାଇଡେନ ଅନ୍ୟ ଦେଶମାନଙ୍କୁ ନେଇ ଚାଇନା ଉପରେ ପ୍ରେସର ପକେଇବେ। ଯେମିତି ଜାପାନ ହେଲା, ଅଷ୍ଟ୍ରେଲିଆ ହେଲା, ଭାରତ ହେଲା, ଏମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ବଢେଇ ବାଇଡେନ ଚାଇନା ଉପରେ ପ୍ରେସର ପକେଇ ପାରିବେ। ଦ୍ୱିତୀୟ ହେଲା, ଚାଇନା ଏବେ ସାମରିକ ଶକ୍ତିରେ ଆମେରିକାରୁ ଆହୁରି ବଢିଗଲାଣି। ତୃତୀୟ, ରଷିଆ ଏବେ ଚାଇନାକୁ ସପୋର୍ଟ କରୁଛି। ତାପରେ ଚାଇନା ବିଭିନ୍ନ ଆଡେ ଯୋଉ ବ୍ରିଜ ଅଛି, ରୋଡ ବନଉଛି, ବିଭିନ୍ନ ଜିନିଷ ବନଉଛି, ତାପରେ ପଇସା ସିଧା ଦଉଛି ଯୋଉଟା ଆମେରିକା ଦେଇପାରୁନି। ସେଥିରେ ବହୁତ ଦେଶକୁ କଣ୍ଟ୍ରୋଲ କଲାଣି, ମାନେ କୂଟନୀତିଜ୍ଞ ରାଜନୈତିକ ଇଏରେ। ସେଇଥିପାଇଁ ବାଇଡେନଙ୍କ ପଲିସି ହେଲା, ଆମେରିକା ହେଲା ସୁପର ପାୱାର, ଚାଇନା ଏବେ ସୁପର ପାୱାର ଅଲମୋଷ୍ଟ ହେଇଗଲାଣି। ତ ଆଗରୁ ଯେମିତି ଆମେରିକା ରଷିଆ ଭିତରେ ଚାଲିଥିଲା, ଏବେ ସେଇଟା ଆମେରିକା ଚାଇନା ଭିତରେ ଅଛି। ତ ଚାଇନାକୁ କଣ୍ଟ୍ରୋଲ କରିବା ପାଇଁ ବାଇଡେନର ଉପାୟ ହେଲା ବିଭିନ୍ନ ଦେଶକୁ ଏକାଠି କରିବା, ତ ଚାଇନା ସାଙ୍ଗରେ କଥାବାର୍ତ୍ତା କରିବା। ତାପରେ ଜି ଜିନପିଙ୍ଗର ଯୋଉ ପଲିସି ଅଛି କି ଯେତେବେଳେ ଆଗ୍ରେସିଭ ହବା କଥା ଆଗ୍ରେସିଭ ହୁଅ, ଯେତେବେଳେ ଆଗ୍ରେସିଭ ନ ହବା କଥା ବାଣିଜ୍ୟ ନେଇ କଣ୍ଟ୍ରୋଲ କର। ଏଇ ଜିନିଷଟାକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ରକମର ଜିନିଷରେ କଥାବାର୍ତ୍ତା ହବ ଦୁଇଟା ପ୍ରେସିଡେଣ୍ଟଙ୍କ ଉପରେ। ଗୋଟେ ହେଲା କେମିତି କୋଅପରେସନ କରିବେ, ଦ୍ୱିତୀୟ ହେଲା କ୍ଲାଇମେଟ ଚେଞ୍ଜ, ତୃତୀୟ ହେଲା ବାଣିଜ୍ୟ, ଚତୁର୍ଥ ହେଲା ସାମୁଦ୍ରିକ ଯୋଉ ସଂଘର୍ଷ ହବା ଉପରେ, ତାଇୱାନ ହଉ କିମ୍ବା ଜାପାନ ହଉ, ସେ ବିଷୟରେ। ଏଇ ବିଷୟରେ ବେସିକାଲି ଏସବୁ ପ୍ରଥମ ଥର ପାଇଁ କଥାବାର୍ତ୍ତା ହବ ଭର୍ଚୁଆଲ ଇଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସିଦ୍ଧ ଖଟୁଆ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ଆମ ସହିତ ଆଲୋଚନା କରୁଥିଲେ। ବାଇଡେନ୍ ଜିନପିଙ୍ଗ ବୈଠକ ଆରମ୍ଭ ହୋଇଛି ଏବଂ ଆମେରିକା ଏବଂ ଚୀନ ଭିତରେ ଯେହେତୁ ଘୋର ପ୍ରତିଦ୍ୱନ୍ଦିତା ଚାଲିଛି, ଏହି ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି।